ନିଶା ଖାଇ ହାରି ଟକା କି ତାଡ଼ି ନିଶା ଖାଇ ବଜାର ଦାଣ୍ଡରେ ପଡ଼ି ଯାଉଛି। ସାନ୍ତେ ସାନ୍ତେ ବୋ, ଇଏ ସାହସ ପରାକ ଶୁଣିଲା ମାତ୍ରକେ ସାନ୍ତେ ହସି ହସି ଗଡ଼ି ଯାଉଛି।
ହଁ।
ତାର ଦାଣ୍ଡରେ 4 କିଲିଆ ଟାଣୁଛି। ସାନ୍ତେ, କଣ କହିବି ଆଜ୍ଞା କହିଲ, ଅତି ଲଜ୍ଜାର କଥା ସାନ୍ତେ।
ହଁ।
ଆରେ ସାନ୍ତେ, ଆପଣ ବି ସେ କାମ କରୁନଥିବେ, ପଚାରୁନାହାନ୍ତି କି କାମ
ହଁ। କଣ ତୁ କରୁଛୁ? କଣ ତୁ କରୁଛୁ କହ, କି କାମ କରୁଛୁ?
ବୁଝିଲେ?
ହଁ, ବୁଝ।
ସକାଳୁ ଉଠିଲ ଆସି ପରତିଲ, ସକାଳୁ ଉଠିଲ ଆସି ପରତିଲ, ସାନ୍ତେ ଏ ଗୋଡ଼ ତାର ଘଷି ଯାଉଛି, ଲାଇଲନ ଶାଢୀ ପିନ୍ଧି ଅଛି ବିଡ଼ି, ମୁଣ୍ଡରେ ଗଜରା ବାନ୍ଧିଛି, ତାର ଭାତରେ ଚାଲିଗଲା ପରେ।
ହଁ।
ସାନ୍ତେ, 2022 ହେଲା, ଟୋକାମାନଙ୍କୁ ଆଉ ଧରି ହଉନି ତ ଯାହା, ବୁଢାମାନଙ୍କୁ ବି ଆଉ ଧରି ହଉନି।
ହଁ। ହଁ ହଁ।
ଇଏ ହୋଟେଲ ଭାତରେ ଚାଲିଗଲା ପରେ ତାକୁ ଦେଖି ବୁଢା ଘିମରତିରେ ଆରେ ନେଇ ରଘୁନାଥଙ୍କୁ ସେ ଯାଉଛି। ସାତ ଖରାପ ଶୁଣିଲା ମାତ୍ରକେ ସାତେ।
ଆରେ ଅନାମ, ଆରେ କୁଆଡେ ଯାଇଥିଲୁ କଣ?
ଆଜ୍ଞା।
ତୋର 3-4 ଦିନ ହେଲା ଦେଖା ନଥିଲା।
ଆଜ୍ଞା ସାତେ, ଜୁହାରେ ଜୁହାରେ ଜୁହାରେ।
ଆରେ ଜୁହାର ହବୁ ପଛେ, ତୁ 3-4 ଦିନ ହେଲା ନଥିଲୁ କୁଆଡେ? ଆମେ ଲୋକ ପଠଉ ତୋ ଡାକିବାକୁ, ଗୋଟେ ଠାକୁର ବିରାଜମାନ କରିବେ, ସଫାସୁତୁରା କରିବାକୁ। ତୁ ନଥିଲୁ, କୁଆଡେ ଯାଇଥିଲୁ?
ଆରେ ସାତେ, ଆରେ 2 ବର୍ଷ ହେଲା ବନ୍ଦ ହେଲାଣି ଯେ ମତେ କାହିଁ ଡାକରା ଆସିନଥିଲା।
ହଁ। ହଁ। ହଁ।
ମୁଁ ଆଜି ଦେଖିଲି ସାନ୍ତଙ୍କର କଣ ପ୍ରଥମ ଡାକରା, ସେଥିପାଇଁ ଚାଲି ଆସିଲି।
ହଁ ହଁ। ଆରେ ତୁ କୁଆଡେ ତାଳି ଫାଳି ଖାଇକି ଶୋଇଥିବୁ। ଘରେ କହିଲେ ସେ ନାହାନ୍ତି, ତୋ ଘର ବାଲା କହିଲେ ନାହାନ୍ତି, ସେ କୁଆଡେ ତାଳି ଖାଇକି ଶୋଇଛନ୍ତି।
ଆଜ୍ଞା, ମୁଁ ତ ଆଉ ତାଡ଼ି ଫାଡ଼ି ପିଉନି।
ପିଉନୁ?
ନାଇଁ, ଏବେ 04।
ହଁ।
04 ବହୁତ ଶସ୍ତାରେ ମିଳିଲା, ସେଇ ଟିକେ ଟିକେ ହଉ।
ହଁ।
ଆଉ ଆଜ୍ଞା ସାନ୍ତେ, ଇଏ କଣ ପାଇଁ ଏତେ ଅର୍ଜେଣ୍ଟରେ କଣ ପାଇଁ ଡକରା ପଡିଲା?
ହଁ ହଁ। ହୁଁ। ହୁଁ। ଆରେ ଆମର ଏଠି ଠାକୁର ରଘୁନାଥ ବିରାଜମାନ କରିବେ। ଇଏ ଜାଗାଟା ସଫାସୁତୁରା ହେଲେ ଠାକୁର ବିରାଜମାନ କରିବେ।
ଆଚ୍ଛା ଆଚ୍ଛା, ତାହେଲେ ଠାକୁର ରାମଚନ୍ଦ୍ର ଭଗବାନ ଏଠି ବିରାଜମାନ ଏ ଯୋଉ ଅଳିଆ ଆବର୍ଜନାରେ ଭରିପୁର ହେଇଛି, ଏଗୁଡ଼ା ସବୁ ସଫାସୁତୁରା ହବ।
ହଁ ହଁ। ହଁ ହଁ। ହଁ ହଁ। ହଁ।
ସାତେ ସାତେ।
ହଁ। ହଁ। ଆରେ କଣ କହୁନୁ? ହସୁଛୁ କଣ? ନିଶା ବେଶୀ ହେଇଯାଇଛି।
ସାତେ।
ହଁ।
ସାତେ, ଟିକେ ଧ୍ୟାନ ଦିଅନ୍ତୁ।
କଣ ଜାଣିନୁ? ଆରେ ବେଶ ପୋଷାକ ହେଇଛି ଭଲ। ଏରେ ଇ କାମ କରିବ କିଏ? ତମ କାମ ଦେଇ।
ଆପଣ ଟିକେ ଧ୍ୟାନ ଦିଅନ୍ତୁ, ମୋ ବେଶ ପୋଷାକରୁ ମୁଁ କରିବା ପାଇଁ ଯୋଗ୍ୟ କି?
ହଁ। ହଁ। ଆରେ ଆଉ ନହେଲେ କିଏ କରିବ? ତୁ ତାକୁ କହିବ ନା ତମ।
ଏଇ କଥାଟା ଆପଣ କହିଲେ, ଆଉ ଜଣେ କରିବା ପାଇଁ ଦରକାର।
କିଏ କରୁଛି ଆଉ କିଏ? କିଏ କିଏ?
ହେଲେ ସାନ୍ତେ, ମୋର ତ କାହିଁ କିଛି ମନ ପଡୁନି, ମୋର କି ନାହାନ୍ତି।
ହୁଁ। ନାହାନ୍ତି ତୋର କେହି, ଫେରେ ଆଉ ଜଣେ କିଏ କରିବ କହୁଛୁ?
ଆଜ୍ଞା।
ଆରେ ତୋ ସ୍ତ୍ରୀ ପରା ତୋ ଘରେ ଅଛି।
ଆଜ୍ଞା, କାହିଁ ନାହାନ୍ତି କହିଲି କି?
ହଁ।
କରୋନା ତ ମାରି ଆସିଲାଣି ନା, କରୋନାରେ ସବୁ ମରିଗଲେ, ହାୱା ମାରି ମାରି ଆସୁଛି।
ହଁ ହଁ। ହଁ। ହଁ।
ମୁଁ ଆଜ୍ଞା କଣ କଲି, ପ୍ଲେଟ୍ ତଳେ ପଶିଗଲି।
ହଁ, କରୋନା ସେ ଭିତରକୁ ଯାଇପାରିଲାନି ଆଉ।
ମୁଁ ବଞ୍ଚି ଯାଇଛି ଆଜ୍ଞା, ହେଲେ ମୋ ଘରେ ଘର ଭଳି ଛାଡ଼ିକି ଯାଉଛି।
ହଁ ହଁ। ଅଛି କି ନ ଅଛି ତୁ ଜାଣିନୁ?
ଆଜ୍ଞା, ମୁଁ କେମିତି ଜାଣିବି? ମୁଁ ତ 3 ବର୍ଷରେ ଥରେ ଆସେ,
ଆରେ ଆମେ ଖବର ଦେଇଥିଲୁ ତୋ ଘର ଭଳି ଅଛି ନା।
ତାକୁ କିଛି ଦେଖାଯାଉନି।
ଆରେ ତା ଭଲ ନା ତା ଦେଖାଯାଉନି ବୋଲି କଣା।
ଗୋଟେ ପଏଣ୍ଟ କହୁଛି।
ହଁ।
ତାକୁ ଥରେ ମୁଁ ନେଇକି ଗଲି ବିଲକୁ ଆଜ୍ଞା।
ହଁ।
ମୁଁ କହିଲି, ଆରେ ବାପ, ଇଏ ବାଲୁକା ଗୁଡ଼ା ସାଇତି କରିକି ଧାନ ଗୁଡ଼ା ଅଗାଡ଼ିରେ ମିଶେଇ ଦେବୁ।
ହଁ। ହଁ ହଁ।
ସିଏ ଆଜ୍ଞା କଣ କରୁଛି ଜାଣିଛନ୍ତି?
କଣ କରୁଛି?
ଆଉ ବାଲୁକା ରଖିକି ଧାନ ସବୁ ଚୋବେଇ ଦେଇଛି।
ତ ଆମେ ଆଜି ଅଲଗା।
ଆପଣ ମୁଁ ଟିକେ ଡାକୁଛି।
ହଁ, ଡାକ ଡାକ ଡାକ। ଡାକ ଡାକ।
ହ୍ୟାଲୋ ବୁଲୁ ବାବୁ, ବୁଲୁ ବାବୁ, ହ୍ୟାଲୋ, ଆସ ଆସ ମୋର ସରୁ ଚାମେଲି ମୃଗ ନୟନୀ ମହାରିଣୀ ଚାରୁ ହାସିନୀ ଦେଖା ତ କି ନମୁନା ଛାଡ଼ିଲ ଚମ୍ପା ସଖୀ, ଯେତେ ପାଶେ ସେ ମୋର ଧରିଲ ଚନ୍ଦାନୀ। ମତେ କିଏ ସେ ଡାକ ବୁଲୋ ବୋଉ ବୋଲି, ମତେ କିଏ ସେ ଡାକ ବୁଲୋ। ମୁଁ ଯାଇଥିଲି ବୋଉ ବୋଲି, କିଏ ସେ ତୁମେ ନାଗର, ତତେ କି ମୋ ପ୍ରାଣେ ତୋର, ତତେ କି ମୋ ପ୍ରାଣେ ତୋର ଡାକକୁ ମୁଁ ଶୁଣିଏ ସେ ଡାକ ବୁଲୋ।
ତୋ ମୋବାଇଲ ବାଗଉନୁ।
ଶାଢ଼ୀ ହୃଦୟ କାଞ୍ଚନା ଭିଡ଼ି, ହୃଦୟ କାଞ୍ଚନା ଭିଡ଼ି। କିଏ ସେ ଡାକ ବୁଲୋ। ଗତି କରି ଆସେ ଚାଣ୍ଡାଳ ନାରୀ, ଆସେ ଚାଣ୍ଡାଳ ନାରୀ। ତୁ ସହଜ ମାନକ। ଏଇଠି ଜୁଆର ହେଇଥିବ ସାନ୍ତେ।
ହଁ, ଜୁଆର ଜୁଆର।
ଆଲୋ ସାନ୍ତେ, କାଳି ନାହିଁ ବେଳ ନାହିଁ ଗମା ପୁଣ୍ୟରେ ମାମୁଁ ମାଇଁ।
ହଁ। ହଁ, ଆରେ ଆମେ କାହିଁକି ଡାକିଥାନ୍ତୁ ତତେ କି ତମର କିଏ ଜଣେ ଓମିକ୍ରନ ଆଉ କରୋନା ଡରରେ ପ୍ଲେଟ ଭିତରେ ପଶିକି ଥିଲେ।
ଆରେ ସାନ୍ତେ, ଆମର କିଏ କରୋନା ଡରରେ ଭୟରେ ପଶିଛି, ମୁଁ ଟିକେ ମନେ ପକେଇ ସାନ୍ତେ।
ହଁ, ମନ ପକା, ଭଲରେ ମନ ପକା, ନିଜ ଲୋକ କିଏ ତମର ସିଏ?
କୁହନ୍ତୁ ସାନ୍ତେ, ମୁଁ ଟିକେ ମନେ ପକଉଛି।
ହଁ।
କଣ କହିବି ସାନ୍ତେ, ସେ ବାଡି ପରା ଦି ବର୍ଷ, ସେ ବାଡି ପରା ରହିଜଳ ଅଇଁଠା କିଏ ଗୋରୁ ପାଣି ଟେକା ଖାଲି ଆସିଲା ଭଳି ପିଇଲା।
ହଁ,
ବାଡି କିଏ କୁଆଡେ ଯାଇଛି?
ସେ ଜବର ଷ୍ଟେଜ ଆଡେ ଦେଖ, ସିଏ ତମକୁ ଡାକୁଥିଲା।
ସେ ବାଡି କିଏ ଟିକେ ଫଟି ମାରି ଯାଇଛି, ମୁଁ ତାକୁ
ସେ ଫଟି ଆଉ ପିଉନି, 04 ପିଉଛି।
04 ପିଉଛି।
ସେଇଠି ବାକଡ଼ି ଖାଉଛି।
ଏ ମା କାଳୀ କର୍ପାଳ ନମଃ। ଏ ମା ଧୂଣା ଧୂପ ପିଠା ମା, ତୁ ମା ଶାନ୍ତି ହେଇଯା ମା ଲୋ ମା, ମୁଁ ପାଣି ଛଡଉଛି, ତୁ ଶାନ୍ତି ହ, ଶାନ୍ତି ହ।
ଭଲରେ ଯାରେ ଯୋଗୁନିକିଆ, ସଞ୍ଜ ଫୁଟି ସକାଳେ ଯା, ଜହ୍ନି ଫୁଲ କରି।
ଆରେ ଅନାମ, ହେ ଅନାମ, ଆରେ ଇଏ କଣ ଗୋଟା ମାଡ଼ ସାଉଣ୍ଡ ହଉଛି?
ସେ ବାଡିକିଆ 2 ବର୍ଷ ଲାଗଲା, ଦି ନୂଆ ଟଙ୍କା ଦେନି। ସେ
କଣ ତୋ ବାଡଉଛି ନା କଣ? ମାଡ଼ କରିକି ଉଠି ପାରୁନୁ?
କି ମାଛ
ବାଡିକିଆ ଏତେ ପିଇଛି ଯେ ଟିକେ ହଲି ପାରୁନି।
ବାବାରେ ଝାଟୁଆ ମାଛ।
ହଁ,
ଇଏ ବାଡ଼େଇଲା କଣ ପାଇଁ?
କଣ ପାଇଁ ବାଡେଇଲା?
ଇଏ ଆମର ଗୋଟେ ଅଛି ଆମ ଜାତି, ଇଏ ବାହାରକୁ ଗଲେ, ବାହାରୁ ଘରକୁ ଆଇଲେ, ବାଟରେ ଯୋଉ ତିନି ଭଉଣୀ ଭୂତ ପିଶାଚ ସବୁ ଅଛନ୍ତି, ଇଏ ଦେହରେ ପ୍ରବେଶ କରିଦେବେ।
ହଁ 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 ହଁ
ଅରୁଆକୁ ଗୁଆ ଘିଅ ଖାଇ,
ହଁ
ଅରୁଆକୁ ଗୁଆ ଦିଆ ହେଇଥିଲା।
ହଁ
3 ବର୍ଷ ପରେ ସାତ ତୁ ଦେଖୁଛୁ ତ, ସେଥିପାଇଁ ଖାଲି ଝାଡୁଛି।
ହଁ। ଆ ତମ ଜାତିରେ ତାହେଲେ ଏଇଟା ଅଛି, ଆମେ ଖରାପ ଭାବୁଛୁ ଶୁଣି ଦେଖିକି।
ଆଜ୍ଞା ଆଜ୍ଞା, ଟିକେ ରହ, ଟିକେ ଆଗରୁ କଣ କହୁଥିଲା?
ହଁ
କହିଲା କୁଆ ବାରିପଟେ ଯାଇ କୁଆଡେ ଫଟି ପିଉଛି।
ହଁ
ମୁଁ ସାଆନ୍ତେ ସିନା ଫଟି ପିଉଛି, ଇଏ କଣ ଖାଉଛି କାହିଁକି?
ହଁ, କଣ ଖାଉଛି?
ଆଲ ବିଡ଼ି ଖାଇ ଗୁଣ୍ଡି ଡାକି ଟୋକି। ସାଆନ୍ତେ, ଆଲୋ ବିଡ଼ି ଖାଇବୁନି ତାକି ଟୋକି, ଇଏ ବଜାର ବୁଲି ପର ପୁରୁଷରେ ନୀତି ନେଇ ଧନ୍ୟ ତୁଇ ତ କୁମାରୀ ଆଲୋ ବୁଲୁ ବୋଉ, ମୁଣ୍ଡେ ଚମ୍ପା ଫୁଲ ଥାଉ ଆଲୋ ବୁଲୁ ବୋଉ।
ରେ ଖଣ୍ଡିଆ ଦଇବ ଦଣ୍ଡିଆ ତୋ ମୁଣ୍ଡେ ଚରକ ପଡୁ। ରେ ଖଣ୍ଡିଆ ଦଇବ ଦଣ୍ଡିଆ ତୋ ମୁଣ୍ଡେ ଚରକ ପଡୁ। ହାତ ଗୋଡ଼ ତୋର ଚିଳିମିଳି ଯାଉ, ହାତ ଗୋଡ଼ ତୋର ଚିଳିମିଳି ଯାଉ, ତୋ ବୁକୁରେ କାଠ ଜଳୁ ଗଲୁ ସକାଇ ହସା। ବାପା ଯେମିତି ମନେ କରୁ ସକାଳେ ଗଲୁ ସକାଇ ହସା। ଥିଲା ଛତୁରି ସନ୍ତୁରି ତୋ ଗୁଣ ଗାଇବି କେତେ, ଇଏ ବାପ ଘରେ ରହି ପତର ଗୋଟେ ଲାଜ ଲାଗୁନାହିଁ ତୋତେ ଆଲୋ ବାଳିଆ ପାଟି। ତୋର ଚୁଟି ଧରିଲେ କୁଟି ଆଲୋ ବାଳିଆ ପାଟି।
ଓ ବାନର ମୁହଁ ସ୍ୱଭାବରେ, ବାନର ମୁହଁ ସ୍ୱଭାବ, ଓ ବାନର ମୁହଁ ସ୍ୱଭାବରେ, ବାନର ମୁହଁ ସ୍ୱଭାବ, ମନେ ମନେ ତୋର କେତେ ଗରବ, କରୁଛୁ ଟାଣ, କରୁଛୁ ଟାଣ, ତୋ ମୁହଁ କରୁରେ ଆ ପଠାଣ ହେଉ ମରଣ।
ଆରେ ଅନାମ।
ଆଜ୍ଞା, ଟିକେ ରୁହନ୍ତୁ। ଆମେ ହାଡ଼ି ଜାତି ନା ନାଇଁ କହିଲୁ?
ହଁ।
ଇଏ କଣ କହୁଛି ମତେ ପଠାଣ?
ଆରେ ସେ ରାଗରେ କହୁଛି, ଆଉ କଣ ପଠା।
ରାଗରେ ନାହିଁ ଆଜ୍ଞା, ପଠାଣ।
ଆରେ ଅନାମ, ଏ ଅନାମ।
ସାନ୍ତେ, ମତେ ଦେଖୁଛ ବାଡ଼ିକିଆ ମତେ କେମିତି ମାରୁଛି।
ଆରେ ସେ ତମେ ଦେଖା ଦେଖି ନେତା ତ ତମେ କଳି କଜିଆ ହଉଛ ବୋଲି ମରାମରି ହଉଛ ତମେ।
ଏ ସାନ୍ତେ ମୋର ଗେଲା ଦିଅର, ମୋ ସ୍ୱାମୀ କଲେ ମତେ ପର। ଏ ସାନ୍ତେ ମୋର ଗେଲା ଦିଅର, ମୋ ସ୍ୱାମୀ କଲେ ମତେ।
ବୁଲୁ ବୋଉରେ ବୁଲୁ, ଶୁଣ ଶୁଣ, ସେ ଯାହା ତ ହବାର ହବ। ତୁ ପଦେ କହିଲୁ, ମୁଁ ପଦେ କହିଲି, ସେଥିପାଇଁ ମୋର ହେଲା ଟେନସନ, ସେଥିପାଇଁ ଦି ତିନିଟା।
ଆରେ ତୋର ତ ଭୁଲ ନୁହେଁ ଅନାମ, ତୁ ତ 3 ବର୍ଷ ହେଲା ଗଲୁଣି, 3 ଟଙ୍କା ଦେଇନୁ।
ଆଜ୍ଞା।
ତାକୁ ବୁଝାସୁଝା କରିକି କାମ ସଫାସଫି କାମ ସାରିକି ଗଲେ ଘରେ ବୁଝାବୁଝି ହବ। ତୁ ଭୁଲଟା ତାକୁ କାଇଁ ମାଡ଼ ଗାଡ଼ି କରୁଛୁ?
ହଲୋ ବୁଲୁ, ଏ ଯାହା ତ ହବାର ହଲା।
ଓରେ ବାଡ଼ିଖିଆ, ତୁ 3 ବର୍ଷ ହେଲା ଯାଇଛୁ, 3 ଟଙ୍କା ଦେଇଛୁ ନା ଖଣ୍ଡେ ଶାଢୀ ଦେଇଛୁ?
ମଝିରେ
ବାଡ଼ିକିଆ କିଛି ଦେଇନି। ତୁ ଏ ପିଲା କଥା ଟିକେ ହେଲେ ଚିନ୍ତା କରୁନୁ। ବାଡ଼ିକିଆ ଖାଲି ଆଜକା ପରେ ଦିନ ରାତି ପିଲା, ବାଡ଼ିକିଆ ତ ଆଉ କିଛି ନାହିଁ।
ହେ ମା, ସେ ଯାହା ହେଇଛି ହେଇଛି, ତମେ
ମୁଁ ମଝିରେ 25 ପଇସା ଦେଇଥିଲି ଆଉ କୁକୁର ବିସ୍କୁଟ ଦେଇଥିଲି।
25 ପଇସା କଣ ମଲ୍ଲିକ ପାଉଛି? ତୁ କଣ କୁରୁକୁରୁ କଥା କହିଲୁ ବାଡ଼ିକିଆ?
ଆରେ ତୁ 2022 ଲୋକ ନା କୋଉ ଆଗ ଲୋକ? 25 ପଇସା ଚାଲୁଛି ଆଉ।
ଆଜ୍ଞା, 25 ପଇସା କୋଉଠି? ଇଏ ମୋ ବୁଲୁ, ଇଏ ଗରିବ 15 ପଇସା ଖର୍ଚ୍ଚ। ମୋ ପୁଅ କଣା ଯୋଉ ବୁଲୁ, ସିଏ 10 ପଇସା।
ଆରେ ସେ ଯାହା ଦେଇଛୁ ଘରେ ଗଲେ ବୁଝାବୁଝି ହବ। ଇଏ ଠାକୁରଙ୍କ କାମ, ତା ହାତ ଗୋଡ଼ ଧରିକି ବୁଝାବୁଝି କରିକି ଚଲେଇ ତାଟା ବୁଝା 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 ବୁଝୁନି ସେ।
ଆଜ୍ଞା, ଠିକ।
ସାନ୍ତେ, ମୁଁ ଏ ବାଡ଼ିକିଆ କଥା ଜମା ରଖିବି।
ହଁ
ତମେ ଯଦି କହିବ ଆମ ରଘୁନାଥ ଦେବ ମାନେ ଷ୍ଟେଜ ଉପରୁ ବିରାଜମାନ କରିବେ।
ହଁ ହଁ ହଁ, ତୁ ଏବେ ସବୁଦିନ ଝାଡୁ କରିବୁ, ତତେ ଆମେ ତୋ
ତମେ ଯଦି କହିବ ମୁଁ ଝାଡୁ କରିବି।
ଏ ଆମର ଯୋଉ ଟିକେ
ରସଗୋଲା, ରସଗୋଲା, ରସଗୋଲା।
ଏ କଦଳୀ ପଟୁଆ ଶାଢ଼ୀ।
ଯୋଉ ଶାଢ଼ୀ ହେଲେ ଚଳିବ ବାଡ଼ିକିଆ। ଆମର ବର୍ତ୍ତମାନ ରଘୁନାଥ ଦେବ ବିରାଜମାନ କରିବେ, ଆମେ ଟିକେ ଭଲ କିନି ଝାଡୁ କରିଦବା।
ହଉ ସାନ୍ତେ, ରାଜି ହେଇଗଲା।
ହଁ।
ଆମେ ଏଥର ସଫା ସୁତୁରା।
ହଁ, ଚଲା।
ଆଜ୍ଞା ସାନ୍ତେ, ଗାଡ଼ିଟା ରେଡି କର।
ଅରୁଆକୁ ଗୁଆ କର।
ଆଉ ଗୋଟେ ରାଉଣ୍ଡ ମାରେ, ଆଉ ଗୋଟେ ରାଉଣ୍ଡ ମାରେ। ବାଲାଟା ଠିକ ଅଛି ନାଇଁ?
ଭାଇ ଅମ୍ବର ଚରଣ ପାଶରେ ରମ୍ଭା କର ଭାଇରେ, ଆମର ରାମ ହେବେ ରାଜା। କି ଗାଇ ଦିଅ ପ୍ରତି ଦ୍ୱାରେ ଦ୍ୱାରେ, ଭାଇ ପ୍ରତି ଦ୍ୱାରେ ଦ୍ୱାରେ। ଏ ଭାଇ, କିଛି ବାଗ ହେଲା। ମୋ ମନ ଯାଉଛି ରସି, ମୋ ମନ ଯାଉଛି ରସି, ରାମ ରାଇଜରେ ସୀତାଙ୍କ ସଙ୍ଗ ସିଂହାସନ ଯିବେ ବସି, ମୋ ମନ ଯାଉଛି ରସି। ଏ ଭଲା। ଏ କାହ୍ନୁ, କଣ ଖୋଜା ଫୋଜା ଆଣିଛୁ?
ବନ ପ୍ରାନ୍ତରେ ବୁଲି ବୁଲି ଅନ୍ୟ
ଜନକ
ରକ୍ଷା କରି
ତୁମେ ପିତା ସ୍ୱୟଂ ଭୂପ। ହେ ସୃଷ୍ଟି ପାଳନ କର୍ତ୍ତା ନିୟନ୍ତା ବିଧାତା ଦାତା, ତୋ ବିନୁ କେ ଅଛି ରକ୍ଷା କର୍ତ୍ତା? ହେ ପରମେଷ୍ଠି, ହେ ପରମେଷ୍ଠି, ଖେଳ ଘର ଅଟେ ତୋର ସୃଷ୍ଟି। ହେଲୁ ଯେ ସରାୟଣ ନାହିଁ ଚକ୍ର ସୁଦର୍ଶନ, ଅରିଷ୍ଟ ହେଲାଣି ଲଙ୍କା ପାତେ। ରାକ୍ଷସଙ୍କ ରୂପ।
ଉଠ ଉଠ ଦେବରାଜ ଇନ୍ଦ୍ର। ଦେବରାଜ, କି ନିମନ୍ତେ ଆସିଛ ମୋହର ନିକଟେ?
ପିତା ନିଶ୍ଚିନ୍ତରେ ତପସ୍ୟାରେ ମଗ୍ନ। ରାକ୍ଷସଙ୍କ ପ୍ରଭାବ ମୋର ବଳ ହେଲାଣି ଅସହ୍ୟ। ଅଲକ୍ଷ ବିହାରୀ ବିଷ୍ଣୁ କିରାରୀ କିରାରୀ ରୂପେ ମଧ୍ୟ ହୋଇଲେ ଜନମ। ଅଯୋଧ୍ୟାର ରାଜା ଦଶରଥଙ୍କ କୂଳେ ଜନ୍ମଗ୍ରହଣ କରିଥିଲେ। କାଲି ସେଇ ଅଯୋଧ୍ୟାର ସିଂହାସନେ ହେବେ ଅଭିଷେକ। ଦେବତାଙ୍କ କାର୍ଯ୍ୟ ନହିବ ସାଧନ, ଏଥିପାଇଁ କରନ୍ତୁ ଉପାୟ।
ଧୈର୍ଯ୍ୟ ଧରନ୍ତୁ ଦେବରାଜ ଇନ୍ଦ୍ର, କରିବା ଏହାର ଉପାୟ। ବୀଣାପାଣି, ଆସ ମାତା ବୀଣାପାଣି।
ଅକସ୍ମାତ ଘନ ଘନ କମ୍ପୁଥିବା ମୋହର ଆସନ, କିଏ ମତେ ସୁମରଣା କରେ? ବୁଝିଲି, ପିତାମହ ଡାକୁଛନ୍ତି ମତେ। ଯାଏ ମୁଁ ଏ ଶୁଭ ମୁହୂର୍ତ୍ତେ।
ଡକାଇଲ ମତେ।
ବୀଣାପାଣି, ବୀଣାପାଣି, ଯାଅ ତୁମେ ଅଯୋଧ୍ୟା ରାଜ୍ୟକୁ। ରାମଚନ୍ଦ୍ରକୁ ରାଜ୍ୟ କାର୍ଯ୍ୟ କରିବ ବିଚ୍ୟୁତ। ରାମଚନ୍ଦ୍ରକୁ 14 ବର୍ଷ ପେଶିବ ବନକୁ, ତେବେ ଯାଇ ଦେବତାଙ୍କ କାର୍ଯ୍ୟ ହୋଇବ ସାଧିତ।
ଦେବଗଣେ ଥାଉନି ଜଣେ, ମୁଁ ଯାଉଅଛି ଅଯୋଧ୍ୟା ନଗରେ। ଦାସୀ କକେୟାକୁ କରି କୁମନ୍ତ୍ରଣା, 14 ବର୍ଷ ପାଇଁ ରାମକୁ ପୋଷିବି ବନକୁ।
ମୁଁ ରଥରେ ସାରଥି ହୋଇ ରଥ ଚଳାଇଥିଲି ନା, ମନେ ନାହିଁ ତମ? ଯାଚିଥିଲ ଦୁଇ ବର, କହିଥିଲ କୋଳେ ତୁମ ହୋଇଲେ ନନ୍ଦନ ଅଯୋଧ୍ୟାରେ ହୋଇବ ନୃପ, ବୋଧେ ତାହା ଯାଇଅଛ ଭୁଲି। ଆଜି ସେଇ ବର ମାଗୁଅଛି ମୁହିଁ। ଭରତକୁ ଅଯୋଧ୍ୟାର ସିଂହାସନେ କରାଇ ଅଳଙ୍କୃତ, 14 ବର୍ଷ ପାଇଁ ରାମକୁ ବନେ କର ନିର୍ବାସିତ।
ଏ ତୁ କଣ କଲୁ ନାରୀ? ଏ ତୁ କଣ କଲୁ? ବିନା ମେଘେ ବଜ୍ରଟାଏ ପ୍ରହାରିଲୁ ଗୁନେ। ରାମ ତୋର ପୁତ୍ର ନୁହେଁ ତୋର। ବୈମାତୃକ ଭେଦ ଭାବ ନିଶା ଦୋଷ କୁଟା କୁଟିଳତା ଜାମୁକରୁ ଶୁଣି ନାହିଁ ଦିନେ। ଅହଙ୍କାରୀ ପାପୀୟସୀ ବିରୋଧୀ ଚଣ୍ଡାଳୀ ଯେନ ତାକୁ ନିର୍ବାସିତ ଦଣ୍ଡ। ଠିକ ବାପା ଠିକ। ସତ୍ୟସନ୍ଧ କୂଳର ମର୍ଯ୍ୟାଦାକୁ ଜଳାଞ୍ଜଳି ଦେଇ ମୁଁ ଆଜି ମହାଭୁଲ କରିଦେଲି। ଯେପରିକି ବିଷ୍ଣୁ ବୈରୋଚନର ସ୍ତ୍ରୀ ହୋଇ ଶେଷକୁ ତାର ପ୍ରାଣ ନେଲେ, ଠିକ ସେହିପରି ପିତା ଶ୍ରୀ ତୁମର
ସର୍ବନାଶ ଘଟାଇବେ।
ନମସ୍କାର ପଦେ ମାତା, ମୋର ନମସ୍କାର ପଦେ ମାତା। ଏ ମଣିଷ ମୁଖ ମ୍ଳାନ କରି ବସିଥାନ୍ତି ପିତା, କୁହ ମାତା, ଏହାର କାରଣ?
ହେବ ବନଗାମୀ ପାଳି ପାରି ଦଶପୁତ୍ର ଏହି କଠୋର ବ୍ରତକୁ।
ସତ୍ୟ ସମ୍ଭବ ବଂଶ ହେବା।
ପିତାଙ୍କର କଠୋର ସତ୍ୟକୁ ପାଳିବାରେ ସତ୍ୟବାର ନୁହେଁ। ପୁତ୍ର ହୋଇ ପିତାଙ୍କର ବାକ୍ୟ ପାଳନେ ହୋଇବି ସମର୍ଥ, କିନ୍ତୁ ବିନତି ମୋର ବିପଦେ ଏତିକି। ବୃଦ୍ଧ ପିତା ମାତା ଆଉ ମଧ୍ୟ ଅଲିଅଳି ସୀତା ତୁମ୍ଭକୁ ଲାଗିବେ। ଆଉ ଗୋଟେ କଥା ମାତା, ଭରତକୁ ତିଆରି କହିବ, ତାକୁ ହିତ ଉପଦେଶ ଦେବ, ପ୍ରଜାମାନଙ୍କୁ ପୀଡ଼ା ଦେବ ନାହିଁ। ଏତିକି ମୋର ମିନତି, ନେଉଛି ବିଦାୟ।
ଦଶା ବସଲା ତୁମ ଥୋଇଲା ଥୋଇ ଥୋଇଲା ଥୋଇ।
ନମସ୍କାର ପଦେ।
କଲ୍ୟାଣ ହେଉ ପୁତ୍ର ରାମ। ପୁତ୍ର ରାମରେ, ଆଜି ତୋର ସୁନ୍ଦର ମୁଖଟି ମଳିନ ଦିଶୁଛି, ଏହାର କାରଣ କୁହ ପୁତ୍ର।
ମାତା, 14 ବର୍ଷ ପାଇଁ ବନେ ମୋର ହେବ ନିର୍ବାସିତ। ଗତ ରାତ୍ରରେ କକେୟା ଜନନୀ ପିତାଙ୍କୁ ସତ୍ୟ କରାଇଛନ୍ତି, ମୁଁ 14 ବର୍ଷ ବନକୁ ଯିବି, ଭରତ ଅଯୋଧ୍ୟାରେ ରାଜା ହେବ। ତେଣୁ ମୁଁ ଆସିଛି ତୁମଠାରୁ ବିଦାୟ ନେବାକୁ ମାତା।
କଣ ଶୁଣାଇଲୁ ରେ ରାମ, କଣ ଶୁଣାଉଛ?
ମା,
ଆଜି ତୋର ପୂଜ୍ୟ ଶ୍ରୀ ହରି ଭାଇ ବନକୁ ଯାଉଛନ୍ତି, ତୁମେ ତାଙ୍କ ସଙ୍ଗତରେ ବନକୁ ଯାଅ। ତୁମ ମାତାର ଆଦେଶ 14 ବର୍ଷ ବନରେ ସେବା କରିବ। ତୁମ ପିତା ଦଶରଥ ଯେ ପ୍ରାୟ ପିତୃରାମ, ସେହି ପ୍ରାୟ ଆଉ ମଧ୍ୟ ମୋ ଠାରୁ ମାତା ଅଧିକ ଜନକ ନନ୍ଦିନୀ। ମାତାର ସଦା ସର୍ବଦା ବନଭୂମିକୁ କରିବୁ ଅଯୋଧ୍ୟା ନଗରୀ, ଧନୁଶସ୍ତ୍ର ଧାରଣ କରି ପୂଜା ଘରରେ ଥିବୁ ପୁତ୍ର।
ହେବ କି ସମ୍ଭବ? କର୍ତ୍ତବ୍ୟ ମୋ ପିତୃ ସତ୍ୟ ପାଳନେ ସମ କ୍ରୋଧ ତୁଇ କରୁ ସମ୍ବରଣ। ବାଳକ ତୁହି ଚପଳା ମାନସ, ଡରୁ ଯଦି ବିପଦକୁ ପାଶେ ଥାଅ ରହି।
କହିଛନ୍ତି ତୁମେ ତୋର ମା ଅଟେ ମୁଁ ବାମେଳି। ରାମରେ, ତୁ ମତେ ଏକା କରି ଛାଡ଼ି ଚାଲି ଯାଉନା ରେ ପୁତ୍ର। ବର୍ଷା ପଛେ ଧେନୁ ଯେ ପ୍ରାୟ ରହୁଥାଏ, ସେହିପରି ତୋର ସଙ୍ଗେ ରହିଯିବି ମୁଇଁ।
ନୂଆ ରାଜା ହେବା ପୂର୍ବରୁ ଏଇ ପୂଜାରୀକି ଦେବି ମୁଇଁ ଭେଟି। ନାହିଁ ସେ ସୌଭାଗ୍ୟର ବି ହେଉଛି ଅପହୃତ। ପ୍ରଭୁ ମୋତେ ଛଳନା କରୁଛନ୍ତି କି? ମୁଁ ମାଙ୍କ ଠାରୁ ସବୁ ଶୁଣିଛି। ଆପଣ ଆଜି ସିଂହାସନରେ ହେବେ ଅଳଙ୍କୃତ। ମାଙ୍କ ଠାରୁ ଶୁଣିଥିବ ସତ। ଗତ ରାତ୍ରରେ କକେୟା ଜନନୀ ପିତାଙ୍କୁ ସତ୍ୟ କରାଇଛନ୍ତି, ସିଂହାସନ ଅଧିକାରୀ ହୋଇବ ଭରତ।
ଆରେ ସେ ଦୟା ଭାଇ ଶୋଇପଡୁଛି ନା କଣ? କଣ ରାଜ୍ୟର ଘଟଣା କଣ ଜାଣିଲଣି ନା ଜାଣିନା କିଛି? ଦେଖୁନୁ ଦେଖୁନୁ, ସେ ଦୟା ଭାଇ ଶୋଇଗଲା ନା କଣ? ଆସ ଭାଇରେ, ଆସ ଭାଇରେ। ଧୋଇଆ ତୁ ବସିଛୁ କିଆ, ତୋ ମୁହଁରେ ପଡୁନି ନିଆଁ। ସୁକୁଟା ବସୁଆ ଭିକାରୀ ତୁଗେ ଲକ୍ଷ୍ମଣ ଭାଇ ତୁ ବେଗେ ଧାଇଆ ଆସ ଭାଇରେ, ରାମ ସଙ୍ଗତେ ଯିବା ଆସ।
ହଉ ଜୟ ଭାଇ, କଣ ଅବସ୍ଥା ଭଲ ଅଛ ନା ନାହିଁ? ଓ ରାଜା, ଓ ରାଜା, କାହିଁ ଯିବେ, କାହିଁ ଯିବେ, କାହିଁ ଯିବେ, କାହିଁ ଯିବେ? ତୁମେ ଯଦି ଛାଡ଼ି କରି ଯିବ, ଛାଡ଼ି ଯିବ, ଅଯୋଧ୍ୟା କଟକ ନିଶ୍ଚୟ ଅନ୍ଧାର ହୋଇବ, ସେ କହିବ। ଝୁରି ଝୁରି ମରିବୁ ଆମେ ସକଳ ପରଜା। ହୋ ରାଜା, ହୋ ରାଜା, କାହିଁ ଯିବେ, କାହିଁ ଯିବେ?
ବୈକୁଣ୍ଠ, କଥା ଟିକେ ଲକ୍ଷ୍ୟ କର। ବର୍ତ୍ତମାନ ଗୋଟେ ନାରୀ ପ୍ରଲୋଭନରେ ପଡ଼ିକିରି ଏଠାରୁ ପୁତ୍ରବଧୂକୁ ସେ ବନକୁ ପଠାଉଛନ୍ତି। କାହିଁକି ଆମେ ଏ ରାଜ୍ୟରେ ରହିବା କହିଲ?
ନୃପତିଙ୍କୁ ନିନ୍ଦା କରି ପଛରେ ଗୋଳାଏ। ବୃଦ୍ଧ କାଳେ ସ୍ତ୍ରୀ ବସେ ହେଲେ ନର ସାରି। ପରା ପୁତ୍ର ବଧୂକୁ ବନକୁ ପ୍ରେଷିଲେ।
ନିଷ୍କର ଖାଇବ।
ବୈକୁଣ୍ଠ, ଆମେ ସେ କର ଦେଇକିରି କଣ ଆମର ଅସୁବିଧା ଅଛି କହିଲା? ଆଉ କର ନଦେଲେ ଆମର କଣ ଅସୁବିଧା ହେବ? କେବେ ନା କେବେ ନୁହଁ, ଆମେ କେବେ ଫେରିଯିବୁ ନାହିଁ।
ସର୍ବେ ଏକ ମେଳ ହୋଇ କରନ୍ତି ଜଣାଣ, ରଥ ବାହୁଡ଼ାଇ ନିଅ ରଘୁକୁଳ। ବ୍ରତ ପଥେ ଅଯୋଧ୍ୟାରେ ସେତୁ ଦଣ୍ଡ ଘର, ତୁମକୁ ଆମେ ପୋଷିବୁ ଦେଶେ କର ଘର।
ଦଶପକ୍ଷେ ଅଯୋଧ୍ୟାରେ ରାଜା ହୁଅନ୍ତୁ, ଆପଣ ଏଇଠାରେ ରୁହନ୍ତୁ। ଆପଣଙ୍କର ଯାହା ଲାଗିବ। ଆମେ ତ ଫେରିବୁ ନାହିଁ ପ୍ରଭୁ, ଆପଣ ଯଦି ନ ଫେରିବେ ଫେରିବୁ ନାହିଁ।
ଏ ବିଚାରନ୍ତି ରଘୁକୁଳ ଚନ୍ଦ୍ର।
ମତେ ନିଶ୍ଚୟ ପ୍ରମାଦ ପଡ଼ିଲା। ମୁଁ ଯେତେ ବୁଝାଇଲେ ପ୍ରଜାମାନେ ଫେରିଲେ ନାହିଁ। ନିଶ୍ଚୟ ମତେ ବିପଦ ପଡ଼ିଲା।
ଏରା ପୁରେ ନାରୀ।
ତୁମର ସମସ୍ତ ମଙ୍ଗଳ ତ?
ତବ ଅନୁଗ୍ରହ ସର୍ବ କୁଶଳ ମଙ୍ଗଳ ପ୍ରଭୁ। କି ନିମନ୍ତେ ଅଯୋଧ୍ୟାର ପ୍ରଜା ସହ ବନକୁ କରିଛ ଗମନ? ସଂଶୟ ହେଉଛି।
ଶୁଣ ହେ ଶବରପତି, ମନ କରି ସ୍ଥିର। ବିଧାତା ଭାଗ୍ୟ ଯାହା ଘଟାଇଛି ମୋର। ମୋର ବିମାତା ଅଟନ୍ତି କକେଇ ରାଣୀ। ପିତାଙ୍କୁ ପଲ୍ଲବୀ ବର ମାଗିଲେ। ସେ ପୁଣି କହିଲେ, ରାମ 14 ବର୍ଷ ବନକୁ ଯିବ, ମୋର ପୁତ୍ର ଅଯୋଧ୍ୟା। ରାଜା ଉପଯୁକ୍ତ ବିଚାର କରିଛନ୍ତି। ଭରତ ଭାଗେ ଅଯୋଧ୍ୟା ପଡ଼ିଲା, ଆଉ ଆମ ଭାଗେ ବନ। କନିଷ୍ଠ ଦୁଇ ଭାଇକି ଦୁଇ ଆଡ଼ି କଲେ। ଏହିପରି ବସି ସର୍ବେ ବାଣ୍ଟ ଛିଡ଼ାଇଲେ।
ବଟ ଶିରେ ରଥ ବାନ୍ଧି ଶ୍ରୀରାମ ଭାଇ।
କାମ କର, ତମେ ବୁଢା ଲୋକ, ନିଦ ଟିକେ କମ ହବ।
ଆଉ ପଚାର ଆଗେ, ସେ ଜଗି ପାରିବ?
ତମେ ଜଗି ପାରିବ ତ?
ନିତ୍ୟାନନ୍ଦ, ଓ ନିତ୍ୟାନନ୍ଦ,
ଏଇଟା ଭାଇ ହଁ।
ଆଉ ତମେ ଦି ଜଣ ଲାଗିବ ଟି? ତମେ ଦି ଜଣ ଲାଗିବ? ଆଉ ତମେ ରହିବ, ତମେ ରହିବ ତ? ହଁ,
ଭାରି କୁତୁ କୁତୁ ବାବୁ, ଶୋଇବନି?
ହଉ, ବସ ବସ।
ସେ କୁଜିମାର।
ହଉ, ଆମେ ଶୋଇଲୁ, ହେଲା, ଆମେ ବିଶ୍ରାମ
ଯେ କହି ଶୋଇଅଛନ୍ତି ଅତି ଅଚେତନେ,
ଶ୍ରୀରାମ ଏକାନ୍ତରେ କହି
ସୁମନ୍ତକୁ ଶ୍ରୀରାମ ଯେ ଏକାନ୍ତରେ କହେ,
ରଥ ତୁମେ ନିଅ ବାହୁଡ଼ାଇ।
ଏହିଠାରୁ ରଥ ତୁମେ ନିଅ ବାହୁଡ଼ାଏ।
ତୁମେ ଏଇଠାରୁ ରଥ ବାହୁଡ଼ାଇ ନିଅ। ସୁମନ୍ତ ମନ୍ତ୍ରୀ, ମୋର ପିତାମାତା ତୁମ୍ଭକୁ ଡାକିଲେ, ଯାଅ ମନ୍ତ୍ରୀ।
ରାମ ଆଜ୍ଞାରେ ସୁମନ୍ତ ବାହୁଡ଼ାଇ ରଥ
ରାମ ଆଜ୍ଞାରେ ସୁମନ୍ତ ବାହୁଡ଼ାଇ ରଥ।
ସେଠାରୁ ଗଲେ ରଘୁନାଥ।
ରାମ।
ଆରେ ଠାକୁର ଏବେ ଗଲେ କୁଆଡ଼େ? ଆଉ ସେ ଯୋଉ ଜଗିଥିଲେ ତାଙ୍କୁ ଟିକେ ପଚାରୁନ। ଏ ନିତ୍ୟାନନ୍ଦ,
ଆରେ ଏବେ ପ୍ରଭୁ ଗଲେ କୁଆଡେ? ଆମେ ଜଗିଥିଲ।
ଏ ନିତ୍ୟାନନ୍ଦ, ଇଆଡ଼େ ଆସିଲ। ଏ ରାମ, ତମେ କଣ କରୁଥିଲ? ତମେ ଶୋଇପଡ଼ିଲ?
ନିତ୍ୟାନନ୍ଦ, କଣ କରୁଥିଲ?
ନିତ୍ୟାନନ୍ଦ, ହଁ, ହଉ, ଛାଡ଼ ଛାଡ଼, ଏବେ ଶୁଣ, ପ୍ରଭୁ କୁଆଡ଼େ ଗଲେ?
ଏ ଚକଦିନ ଦେଖ।
ଚକ୍ରର ରଥର ଚକ ଚିହ୍ନଟା କୁଆଡ଼େ ପଡ଼ିଛି ଟିକେ ଦେଖିଲ।